ଆମେ ପୁରୁଣା ବସ୍ତି ଆଇଛୁଁ। ସରବାଲ ହୋଲି ଖେଲ ସରିଲା ପରେ ପୁରୁଣା ବସ୍ତିନେ କୀର୍ତ୍ତନ ହଉଛେ। ଏଟା କୀର୍ତ୍ତନ ଦେଖାଉଛୁ ଆପଣଙ୍କୁ। ଦେଖୁନ୍, ଏଟା କୀର୍ତ୍ତନ ମଣ୍ଡଳୀ ଆଜ୍ଞା। ଦେଖୁନ୍, ଏଇନା ହରି ନାମ ଧରୁଛନ୍ ଆଜ୍ଞା। କୀର୍ତ୍ତନ ଏଇଟା ସବୁ ବର୍ଷ ହେସି। ଆପଣଙ୍କୁ ଆମେ କୀର୍ତ୍ତନ ଦେଖାଉଛୁ ଆଜ୍ଞା। ଆଉ ଆଜି କେତେ ଦିନ ହବ ଆମେ ପୂଜକକେ ପଚରାମା। ଆଜ୍ଞା, ଆଜି କେତେ ଦିନ ହେଲା ଆପଣଙ୍କର କୀର୍ତ୍ତନ?
ଆଜି 4 ଦିନ ହେଲା, ଅଧିବାସ ମିଶିକି 4 ଦିନ ହେଲା।
ଆଜ୍ଞା, ଏଇଟା 24 ପ୍ରହରୀ କି ଅଷ୍ଟପ୍ରହରୀ?
24 ପ୍ରହର।
ଆଜ୍ଞା କହୁଛନ୍ ପୂଜକ ଆଜ୍ଞା, ଆମର ଏଇନା 24 ପ୍ରହରୀ ବୋଲି। କାଲିକା ଆଜ୍ଞା ଦଧିବନ୍ଧନ ହେବା। କାଲି ଆଜ୍ଞା କୀର୍ତ୍ତନ ସରିଲା ପରେ ଆଜ୍ଞା ଆମର ଏନେ ତାଙ୍କର ନଗର ହେବା, ନଗର ପରେ ଆଜ୍ଞା ଭୋଜି ହେବା। ତାପରେ ଆଜ୍ଞା ଆମେ ଆଗକେ ଦେଖୁଛୁଁ ଆଜ୍ଞା, ଆମର ଶରଦା କାଣା କହିବେ ଦେଖୁଛୁଁ ଆଜ୍ଞା। ବୋଲି ଆଜ୍ଞା, ଆପଣଙ୍କର କୀର୍ତ୍ତନ କେତେ ଦିନ ହେଲା? ଆଜି କେତେ ଦିନ ହେଲା ଆଜ୍ଞା? ଶରଦ ମହାପାତ୍ର କହୁଛନ୍ ଆଜି ଆଜ୍ଞା 3 ଦିନ ହେଲା, କାଲିକା ଆଜ୍ଞା 4 ଦିନ ହେବା, କାଲି ନଗର ସରିଯିବା। ଆପଣଙ୍କୁ ଦେଖୁଛୁ, ଏଇଟା ପୁରୁଣା ବସ୍ତିର ଏଣ୍ଟ୍ରାନ୍ସ ଆଜ୍ଞା, ପୁରୁଣା ବସ୍ତି ଏଣ୍ଟ୍ରାନ୍ସ ଦେଖୁଛୁ ଆଜ୍ଞା। ଏଇଟା ଦେଖୁନ୍, ଆପଣଙ୍କୁ ଦେଖୁନ୍ ଆଜି ଏଇଟା ଆଜ୍ଞା କୀର୍ତ୍ତନର ଏଣ୍ଟ୍ରାନ୍ସ, ଏଇଟା କୀର୍ତ୍ତନର ଏଣ୍ଟ୍ରାନ୍ସ ଆଜ୍ଞା। ଦେଖୁନ୍, ଭାଇମାନେ ଆଜ୍ଞା ହୋଲି ଖେଲୁଛନ୍ ଟିକେ। ଆମର ଏଇନେ ଯେନ୍ ଆମର କୀର୍ତ୍ତନ ଚାଲିଛେ ଆଜ୍ଞା, କୀର୍ତ୍ତନର ଉତ୍ସବରେ ଆଜ୍ଞା ହୋଲି ଖେଲବି। ଏଇନା ପୁରୁଣା ବସ୍ତିର ଭାଇମାନେ କେନ୍ତା ହୋଲି ଖେଲୁଛନ୍ ଟିକେ ଦେଖେଇଦମା ଆପଣଙ୍କୁ। ଦେଖୁନ୍, ଏଇଟା ହୋଲି ଖେଲୁଛନ୍ ଭାଇମାନେ। ଦେଖୁନ୍, ଏଇଟା ପୁରୁଣା ବସ୍ତି ଭାଇମାନେ। ଦେଖୁନ୍, ଏଇଟା ଆପଣଙ୍କୁ ଦେଖଉଛୁ ଆଜ୍ଞା, ବହୁତ ମଜାରେ ଆଜ୍ଞା ଏଇଟା ଇଏ କରୁଛନ୍। ଭାଇଟା କେନ୍ କ୍ଲବ ହେ? କେନ୍ କ୍ଲବ ହେ? କେନ୍ କ୍ଲବ ହେ?
ଏଇଟା ଭାଗବତ ମନ୍ଦିର, ଭାଗବତ।
ଆଜ୍ଞା, ଏଇଟା ଭାଗବତ ମନ୍ଦିରର ଭାଇମାନଙ୍କର ଆଜ୍ଞା ଉତ୍ସବ ଏଇଟା। ଆପଣଙ୍କୁ ଦେଖଉଛୁ ଆଜ୍ଞା, ଦେଖୁନ୍, ବହୁତ ସଂଖ୍ୟାରେ ଆଜ୍ଞା। ଦେଖୁନ୍, ଏଇଟା ଭାଇମାନେ କେତେ ଖେଲୁଛନ୍। ଦେଖୁନ୍, ବହୁତ ହୋଲି ଉତ୍ସବରେ ଆଜ୍ଞା ତାଙ୍କର ମନୋରଞ୍ଜନ କରୁଛନ୍। ଆପଣଙ୍କୁ ଦେଖଉଛୁ ଆଜ୍ଞା, ଦେଖୁନ୍, ଏଇଟା ସବୁ ପୁରୁଣା ବସ୍ତି ଭାଇମାନେ। ଆଜ୍ଞା ଦେଖୁନ୍ ଆଜ୍ଞା, ହୋଲି ଖେଲ ସବୁଆଡ଼େ ଆଜ୍ଞା।
ହ୍ୟାପି ହୋଲି!
ଭାଇ, ହ୍ୟାପି ହୋଲି। ଦେଖୁନ୍ ଆଜ୍ଞା, ସବୁ ହୋଲିରେ ମନୋରଞ୍ଜନ କରୁଛନ୍ ଆଉ ହୋଲି ଉତ୍ସବକେ ସେମାନେ ବହୁତ ମଜା ଧୁମଧାମରେ ପାଳନ କରୁଛନ୍। ଆମର ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ ଏଇ ହୋଲିରେ ଟିକେ କଣ କୀର୍ତ୍ତନରେ କେତେ ଖୁସି ଅଛନ୍ ଆଜି? କେତେ ଖୁସି ଅଛନ୍? ତମରଟା ଦେଖିବେ ନା। ଆଜି ଆଜ୍ଞା ଦେଖୁନ୍, ଆମେ ସରଭାଲ ଆଇଛୁ, ସରଭାଲରୁ ଆଜ୍ଞା ଆମେ ପୁରୁଣା ବସ୍ତି ଆଇଛୁ। ଆଜି ଦେଖୁନ୍, ପୁରୁଣା ବସ୍ତିରେ ମୋର ଭଉଣୀମାନେ କେନ୍ତା ମାଉସୀମାନେ କେତେ ବଢ଼ିଆ ସୁନ୍ଦରରେ ଆଜ୍ଞା ରଙ୍ଗ ଖେଲୁଛନ୍। ତାଙ୍କୁ ଟିକେ ଆଜ୍ଞା ପଚରାମା, କେତେ ଖୁସି ଅଛନ୍ ଯେ ଆଜି ରଙ୍ଗ ଲାଗି ଆଜ୍ଞା। ତାଙ୍କର ଏଇନା କୀର୍ତ୍ତନ ବି ହଉଛେ, କେତେ ଭାଗ୍ୟବାନ ସେମାନେ। ଦେଖୁନ୍, ମୋର ଭଉଣୀ କାଁ କହୁଛନ୍। ଭଉଣୀ, କେତେ ଖୁସି ଅଛ ଆଜି?
ଆପଣମାନେ ଦେଖିପାରୁଥିବେ ମୋର ମା ଭଉଣୀ ମାନେ କେତେ ଖୁସି ଅଛନ୍। ଆଜି ଆମର କାଣା କହୁଛନ୍ କି ମାନେ 24 ପ୍ରହରୀ ହଉଛି କୀର୍ତ୍ତନ ଆମର ପୁରୁଣା ବସ୍ତିରେ।
ହୋଲି।
ଆମେ ମାନେ ବହୁତ ଖୁସି। ଆଉ ଆମର ମା ମାନକେ ଦେଖୁଛନ୍, ହୋଲିର ରଙ୍ଗରେ ପୁରା ରଙ୍ଗୀନ ହେଇଯାଇଛନ୍।
ଆପଣ ହୋଲିରେ ଏତେ ଖୁସି ଥିବାରୁ ଆମର ଚ୍ୟାନେଲ ଆପଣଙ୍କୁ ବହୁତ ଆଜ୍ଞା ଧନ୍ୟବାଦ ଦଉଛେ। ଆଉ ଆପଣ ଖୁସିରେ ଆଜି ଅଭିନନ୍ଦନ।